ତ ଭାଇ, ମୁଁ ଭାବିଲି 3 ଟଙ୍କା ଦେଖି କେତେ ପଇସା। ଭାଇ, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ଆଜିଠୁ ଭାଇ କଣ୍ଟିନ୍ୟୁ ବ୍ଲଗ୍ ହେବ, କାହିଁକିନା ଟିକେ କାମ ଚାଲିଥିଲା ତ କରିପାରିନଥିଲି। ତ ଛାଡ଼ିଦିଅ, ସକାଳୁ ସବୁ ଖାଇବା ପିଇବା ସରିଯାଇଛି। ଆଉ ସକାଳ ହେଇଛି, ମାନେ ସକାଳ ହେଇଛି ବୋଲି ପ୍ରମାଣ ଏଇଠି ଦେଖ, ସିଏ ବର୍ତ୍ତମାନ ଦାନ୍ତ ଘଷୁଛି ଆମର। ତ ସକାଳ ହେଇଥିବ, ତ ସକାଳୁ କାମ ସାରି ଦେଇଛି। ତ ଯିବା। ସକାଳୁ ବୋଉ କହିଲା ଭାଇ ଫୁଲ ଆଣିବାକୁ, ଏ ପାଖରୁ ଟିକେ ଯାଇକି ଫୁଲ ଆଣିବାରେ ତାକୁ ଦେଇଦେବା, ସିଏ ପୂଜା କରିଦେବ ଦୋକାନ। ତ ଆମେ ଯାଇକି ଭାଇ ଦୋକାନ ଖୋଲିକି ବସିବା। ତ ଆପଣମାନଙ୍କୁ ସେଇଟା ଦେଖେଇବି। ଭାଇ, +3 ପାଠ ପଢ଼ିକି ଚାକିରି ନାହିଁ କି କାମ ନାହିଁ। ବାପା ଗୋଟେ ଦୋକାନ ଖୋଲିଛନ୍ତି, ତ ସେଇ ଦୋକାନରୁ ମାନେ ପଇସା ମାନେ ନିଜର ଖର୍ଚ୍ଚ କରିବା ପାଇଁ, ତ ସେଇ ଦୋକାନରୁ କେମିତି କ'ଣ କମା ହେଉଛି, ତ ସେଇ ଲାଇଫଷ୍ଟାଇଲଟା ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ଚାକିରି ନାହିଁ କି ପଇସା ନାହିଁ, କିଛି ନାହିଁ, ପଇସା କେଉଁଠୁ ଇନକମ୍ ହେଉଛି, ନିଜ ଖର୍ଚ୍ଚ କେଉଁଠୁ କ'ଣ ହେଉଛି, ତ ସେଇଟା ମୋ ବ୍ଲଗ୍ରେ ମୁଁ ଦେଖେଇବି, ମାନେ ମୋ ଲାଇଫଷ୍ଟାଇଲଟା କେମିତି କ'ଣ ଚାଲିଛି। ତ ବ୍ଲଗ୍ଟା ବନ୍ଦ ହେଇଯାଇଥିଲା, କାହିଁକିନା କାମ ପଡ଼ିଯାଇଥିଲା ଆଉ ମନ ହେଲାନି ବ୍ଲଗ୍ କରିବା ପାଇଁ। ତ ଆଜିଠୁ ଭାଇ କଣ୍ଟିନ୍ୟୁ ବ୍ଲଗ୍ ହେବ। ତ ଚାଲ, ଫାଷ୍ଟ ଭାଇ ଫୁଲ ଆଣିବା ଭାରି, ତାପରେ ଦେଖିବା, ନହେଲେ ବୋଉ ପାଟି କରିବ। ତ ମୁଁ ଗାଧେଇ ପଡ଼ିଛି। ଏଇ ଟୋକାଟା ଫୁଲ ଆକୁ ତୋଳେଇବି। ଇଏ ଭାଇ ମୋ ପିଛା ଜମା ଛାଡ଼ୁନି ଯେଉଁ ଦିନଠୁ ଆଇଲାଣି। ତ ଚାଲ, ଫାଷ୍ଟ ଫୁଲ ଆଣିବା ଭାରି। ତ ଭାଇ, ଆମ କ୍ୟାମେରାମ୍ୟାନ୍ ଗୋଟେ ନୂଆ କଟ୍ କାଟିଛି। ତ କେମିତିଆ କାଟିଛି, ସେ ଗୁଗୁଲରୁ ଫଟୋ ଡାଉନଲୋଡ଼୍ କରିକି ତାକୁ ଦେଖେଇକି କାଟିଛି। ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖ, ସେମାନେ ଗୁଗୁଲରୁ ଫଟୋ ଡାଉନଲୋଡ଼୍ ମାରିକି ତାକୁ ଫଟୋ ଦେଖିକି ଏମିତିଆ କଟ୍ କାଟିଛି। ତଥାପି ମାନେ କାଟି ପାରୁନି, କାହିଁକି ନା ଏରା ପୁରା ତାର ଜିରୋ ମାରିଦେଇଛି, ମାନେ ପୁରା ଚାଞ୍ଚି ଦେଇଛି ଇଏରେ, ଏଇଟା କ'ଣ ବ୍ଲେଡ଼ରେ, କିନ୍ତୁ ଇଏ ମେସିନ୍ ଚଲେଇଛି, ସେଇଭଳିଆ ମେକଅପ୍ କରିପାରୁନାହାନ୍ତି, ଛୋଟ ଦୋକାନ ତ। ତ ଛାଡ଼, ଆମେ ଭାଇ ଫୁଲ ଆଣିବାକୁ ଯିବା। କ'ଣ କହୁଛୁ ପୁଅ? କ'ଣ କହୁଛୁ? ନାଇଁ, କ'ଣ କହୁଛୁ? ତୋର ଭିଡ଼ିଓ ହବନି? ହଉ, ମାନେ ଦେଖ ଭାଇ, ସେ କ'ଣ କହୁଛି, ମୋର ଜମା ଭିଡ଼ିଓ କରନି, ମୋର ଭିଡ଼ିଓ ହବନି। ତ ଛାଡ଼, ଆମେ ମୋ ମୁଣ୍ଡ ଖରାପ କରୁଥିଲା, ସେଇଥିପାଇଁ ତାକୁ ଭାଇ କାମରେ ଲଗେଇଦେଲି। ଯା ତୁ ଫୁଲ ତୋଳେ। ଗଛରେ ଅଳ୍ପ ଅଛି, ବେଶୀ ନାହିଁ। ଭଲ କି ତୋଳେ। ଫୁଲ ତୋଳା ସରିଗଲା, ତ ଏତିକିରେ ହେଇଯିବ ପୂଜା। ତ ଚାଲ ଘରକୁ ଯିବା। ଇଏ ଫୁଲ ତୋଳିଛି, ମୁଁ ଭାଇ ତୋଳିନି, ଖାଲି ଫଟୋ ଦେଖିବା ପାଇଁ ଉଠେଇ ଦେଇଛି। ଭାଇ, ଆମ ପୁଅ ମାନେ ବହୁତ ଖରାପ ହେଇଯାଇଛି। ମାନେ ଯେତେବେଳେ ଦେଖିବ ଖାଲି ମୋବାଇଲ ଦେଖୁଛି, ମାନେ ମୋବାଇଲ ନ ଦେଖିଲେ କାନ୍ଦୁଛି। ନା ରେ ପୁଅ? ଦେଖ ପ୍ରମାଣ କ'ଣ କହିଲ, ଏଠି ଦେଖ ପୁଅ, ସେତିକି ବନ୍ଦ କରିଦେ, ଆଉ ଦେଖ। ଦେଖ, ଧର। ମୋବାଇଲ ନେଲେ ସେ ଏମିତି ହିଁ କାନ୍ଦୁଛି। ପୁଅ, ମୋବାଇଲ ନ ଦେଖିଲେ ହବନି ନା? ଏଇ ଗାଡ଼ିଟା ଆମର କାମ ହେବ। ତ ଏଇଠି ତାର ସିଏ ବକଟେ ଲଗେଇ ଦେଇଛି, ସେଇଠିକି ପୁରା ଲଗେଇକି ଆମର ଏଇଠି କାମ ହେବ। ବାପା ୱେଲ୍ଡିଂ କରୁଛନ୍ତି କାହାର। ଏଇ ବକେଟ ତାର କାମ ହେବ। ବକେଟ ନା କ'ଣ କହନ୍ତି ମୁଁ ଏଇଟା ଜାଣିନି, କିନ୍ତୁ ଏଇ ଗୋଟେ କାମ ହେବ। ତ ଭାଇ, ମେସିନ୍ ଭିତର ମାନେ କଟକଟ କ'ଣ ହେଉଛି, ଆମେ ଦେଖିବା ପାଇଁ ଦୁଇ ଜଣ ଯାକ ଏଇଠି ଦେଖ ବସି, ସେ ବସିକି ଅନଉଛି, ମୁଁ ବସିକି ଅନଉଛି ଏଇ ଭିତରକୁ। ମାନେ ସାଉଣ୍ଡ ଗୋଟେ କଟକଟ କ'ଣ ଗୋଟେ ହେଉଛି, ତ ସେଇଟା ବି ଆମେ ପାଉନୁ। ଆମେ କହିଲୁ ଚାରିପଟେ କିଏ ଅଛି ବୋଲିକି ଚାରିପଟେ ଆମେ ଖୋଜୁଛୁ। ଏଇଠି ଦେଖ, ତନ ଭାଇ ଶୋଇକି ଦେଖୁଛି। ଏଇ ଭିତରୁ କୋଉଠି ଗୋଟେ ସାଉଣ୍ଡ ହେଉଛି ଟକ୍ ଟକ୍। ଏଇଠି ଦେଖ, ଭଲରେ ଶୁଣ। ଦେଖିଲ, ଏମିତି ହିଁ ସାଉଣ୍ଡ ହେଉଛି। ତ ତାର ମୋର ମିଶିକି ଜମା ବି ପାଉନୁ।
ସିଧା ଠିଆ ହଉନୁ, ସିଧା ଠିଆ, ସିଧା ଠିଆ, ସିଧା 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 ଠିଆ ପୁଣି।
ଅଷ୍ଟ ବାଳୁଙ୍ଗା ବାଡ଼ା ଧରିକି ଏ ରୋଲ ଦେଖାଉଛି ଏଠି।
ଏଠି ପୁଅ ଖୋଳିଦେବି, ଆଲ ବୋଲ ହଉଛୁ ଭିଡିଓ। ସିଧା ଠିଆ ହଉ କହୁଛି, ସିଧା ଠିଆ।
ଏ ବାଳୁଙ୍ଗାଟା, ଅଷ୍ଟ ବାଳୁଙ୍ଗାଟା ହେଲେ ମାଡ଼ ଦରକାର।
ପୁଣି ବସ।
ଚିଆର ଭାଙ୍ଗିଗଲା।
ଭାଙ୍ଗିନି।
ଏଇଟା ଅଷ୍ଟ ବାଳୁଙ୍ଗା, ଖାଲି ନୁହଁ ମାଡ଼ ଦରକାର।
ତୋତେ ଡାକିଲେ ଶୁଭୁନି।
କହିଲି ଶୋଧିବୁନୁ ମାନେ ଶୋଧିବୁନୁ।
ତୋତେ ଡାକିଲେ ଶୁଭୁନି।
ଶୋଧିବୁନୁ। ଏବେ ଭାଇ ପୁରା ଦୋକାନୀ ବାଲା ଆମକୁ ଦୋକାନ ଛାଡ଼ିକି ଯାଇଛି, ତ ତାର ସବୁ ଜିନିଷ ମୋର।
ମାନେ ଯେ ପମ୍ପ ଦେବାକୁ, ପ୍ରେସର ଦେବାକୁ ଆସିବ, ତ ଆମେ ଦେବା। ଏଠି ଗୋଟେ ଘର ଖାଇଲେ ହେରି। ମାନେ ଭାଇ, ପ୍ରେସର ଦେଇକି ମୋର ଝୋଳ ବାହାରି ପଡ଼ିଲା। ଏଠି ଦେଖିପାରୁଥିବେ, ମଥାରେ ପୁରା ଝାଳ। କେବଳ ୟାରି କାରଣ ଇଏ ମୋତେ ହଇରାଣ କଲା। କାହିଁକି ଆକୁ ବାଡ଼ିଆ ହେଉଛି? ସେଇଥିପାଇଁ ଆକୁ ମାଡ଼ ଦରକାର। ମାନେ ୟାର ଯୋଉ ମୁଁ ପ୍ରେସର ଦେଉଛି, ସେ ପମ୍ପ ଖୋଲି ଦେଉଛି। ମୁଁ ପ୍ରେସର ଦେଉଛି, ଇଏ ଭାଇ ତାକୁ ଚିପିକି ପମ୍ପ ଖୋଲି ଦେଉଛି। ପୁରା ଝାଳ ବାହାରି ପଡ଼ିଲା। ୟାର ଯୋଗୁଁ ଭାରି ହଇରାଣ। ସେଇଥିପାଇଁ ୟାକୁ ଅଷ୍ଟ ବାଳୁଙ୍ଗାଟା ଏଇଟା, ୟାକୁ ଯେତେ ମାଡ଼ ଦେବ ସେତେ ଭଲ। ତ ଯାହା ହଉ ଭାଇ ଦେଇଦେଲେ। ଜଣେ ଭାଇ ଦଉଛନ୍ତି 3 ଟଙ୍କା। ଆରେ, ଆଜିକା ଡେଟ୍ରେ 3 ଟଙ୍କା ପ୍ରେସର ଭାଇ, କ'ଣ କହିବି ମୁଁ? ହସିବି ନା କ'ଣ? ସେଠୁ ରେଜା ପଇସା କିଏ ନେଲା? ତୁ ନେଇଛୁ ରେଜା ପଇସା? ତ ଏଠି ଆଉ ଜଣେ ଦେଲେ 10 ଟଙ୍କା, ଇଏ ଭାଇ ଚଳିବ। କିନ୍ତୁ ଆଉ ଜଣେ ଯୋଉ ପ୍ରେସର ଦଉଛନ୍ତି ଭାଇ 3 ଟଙ୍କା। ଭୁବନେଶ୍ୱରରେ ଦବ 20 ଟଙ୍କା ଲେଖେ ନା କ'ଣ? ତ ଭାଇ, ମୁଁ ଭାବିଲି 3 ଟଙ୍କା ଦେଖି କେତେ ପଇସା? ଭାଇ, 2 ଟଙ୍କା ଦେଇଛି। ମାନେ ପ୍ରେସର ଦେଲି ବୋଲି 2 ଟଙ୍କା ଦେଇଛି। ମୁଁ ଭାଇ ହସିବି ନା କ'ଣ କରିବି, ମୁଁ ସେଇଆ ଭାବୁଛି। ତ ଆଉ ଟିକେ ବସି ପଡ଼ିବା, ଯଦି ଆଉ 20 ଟଙ୍କା ହେଇଗଲା, ଭଲ ଗୋଟେ ଥମ୍ସଅପ୍ ଉଡ଼ିଯିବ। ତ ଚାଲ।
ଧରେ, ସେ ଧର ତାକୁ। ସେଠି ମାଡ଼ ଖାଇବୁ।
ଏଠି।
ଏଇ ବଖରା, ସକାଳେ ସକାଳେ ମାଡ଼ ଖାଇବୁ, ସନ୍ଧ୍ୟା ଆସିକି ଥଣ୍ଡା ପିଇବୁ।
ହେଲା, ଏଠି ଉଁ କଣ କରୁଛୁ? ଉଁ କୁହ। ଦେଖେ, ତୋର ମୋର ଯିବା ପୁରୀ। ପୁରୀରୁ କ'ଣ ଆଣିବା? ଜୋରେ କହ। ଆଇସ୍କ୍ରିମ୍ ଆଣିବୁ। ଆଉ ପୁରୀରେ ଖାଇଲୁନୁ ଯୋଉ ଯାଇଥିଲେ ଆଇସ୍କ୍ରିମ୍? ଏବେ କ'ଣ ହେଲା କି, ଦୋକାନରେ ବାପା ୱେଲ୍ଡିଂ ଗଲେ, ତ ପୁଅ ଆଉ ମୁଁ ସେ ଇଏ ଆସିଲୁ ଘରେ। ଏ ଇଣ୍ଟେକ୍ସ ଲାଗିବ, ସମାନେ ଗୀତରେ ଡ୍ୟାନ୍ସ ହବ। ଏଇଠି ଆସିଲା, ସିଏ ଦବ। ଭାଇ, ପୁରା ଚିଡ଼େଇ ଦେଇଛୁ।
କରିଦେଇଛୁ ନା।
ସୋଦିଛୁ କଣ କିରେ?
ମୁଁ ତ ଯିବି।
ଗଡେଇ ଯଦି ଆଜି ମୋ ସାଙ୍ଗେ ଲାଗିନି।
ଲଙ୍କା ଦେଇ।
ତାକୁ ପୁରା ଚିଡ଼େଇକି।
ଭିଡ କରିଛି, ଲଙ୍କା କରେ।
ନାଇଁ, ତୁ ମୁଁ ତୋ ସାଙ୍ଗେ ଲାଗିଛି? ର ର, ଲାଗିଛି, ଲାଗିଛି କି ଅନା? ଲାଗିଛି।
ତାକୁ କାଇଁ ବତେଇଲୁ?
ମୁଁ କାଇଁ ବତେଇବି? ମୁଁ ଦେବି ଏଇନା ଗୋଟେ, ପକେଇଦେବି ନା ଗୋଟେ।
ସତରେ ବାଇଆଟା।
ବାଇଆଟା ବା। ନାଇଁ ମାନା। ତ ଭାଇ, ପୁରା ତାକୁ ରଗେଇ ଦେଇଛୁ। ଘରକୁ ଆସିକି ତାକୁ ରଗେଇ ଦେଇଛୁ। ପୁଅ ଝାଡ଼ା ବସିଥିଲା, ତ ତାକୁ ତା ଉପରେ ନେଇ ଶୁଆଇ ଦେଇକି ପୁରା ବସେଇ ଦେଲୁ। ସେଇଥିପାଇଁ ରାଗି ଯାଇଛି, ଖାଲି ବାଡ଼େଇବାକୁ ଗୋଡ଼ଉଛି। ତାକୁ ପାଗଳ କହିଲେ ଖାଲି ବାଡ଼େଇବାକୁ ଗୋଡ଼ଉଛି। ଆରେ, ମୋ ଚପଲ କ'ଣ କରୁଛୁ? ଦେଖିବୁ, ତୋ ସାଙ୍ଗେ ମୁଁ ଲାଗିଛି? ତୋ ସାଙ୍ଗେ ମୁଁ ଲାଗିଛି? ଆରେ, ତୁ ମତେ କାହିଁ ବାଡ଼ଉଛୁ? ଆରେ, ସିଏ ତ ଲାଗିଲା ତ। ଆରେ, ମୁଁ କ'ଣ? ଆରେ, ତୁ ତାକୁ ବାଡ଼ଉନୁ ଗୋଡ଼େଇକି। ତୁ ମୋ ଚପଲ କାହିଁ ଫୋପାଡୁଛୁ? ଦେଖ ଚପଲ ଲାଗି। ଆରେ, ତୁ ଚପଲ ମୋର କାହିଁ ଫୋପାଡୁଛୁ?
ସିଏ ଯାଇକି ଏଠି ଠିଆ ହେଇଛି କି ମୁଁ ଲାଗୁନି ତ। ଆଉ ଲାଗେନି, ପିଲାଟା କାନ୍ଦିଲାଣି।
ଚିଗୁ ଲାଗିବ।
ଅନା ଏ ଆଉ ଲାଗିବୁ ଏମିତି ଆହୁରି।
ସେ ଚପଲ ଆଣିବୁ।
ତୁ ନା ସତରେ ବାଇଆ ଦିଆହେଇଛି ବାଇଆ ଆଉ।
ବଲ ଖାଇବୁ ଆଉ ବସୁନୁ।
ହଁ, ଖାଉଛି ଭାତ। ତାକୁ ପୁରା ଶିବା ଲାଗି ତା ସାଙ୍ଗରେ ପୁରା କନ୍ଦେଇ ସାରିଲାଣି। ତ ଏବେ ଭାଇ ଆମେ ଭାତ ଖାଇଦେବା, ଭାତ ଡାଲି ହେଇଛି, ତାପରେ ଦେଖିବା। ତ ବର୍ତ୍ତମାନ ଭାଇ ଶୋଇକି ଉଠିକି ଯାଉଛି ଦୋକାନକୁ, ଆଉ ଦୋକାନରେ ଏବେ ବି କାମ ଚାଲିଛି। ତ ଦେଖୁଛି ସେଇଟା ବି ଦୋକାନରେ କାମ ଚାଲିଛି। ବାପା ଭାଇ ଆଉ ଗୋଟେ ମିସ୍ତ୍ରୀ ଭାଇ ସବୁ ଆସିକି ଏଟା କାମ କରୁଛନ୍ତି। ତ ଆମର ସେଠି କ'ଣ କାମ, ତ ପଳେଇ ଆସିଲୁ ଭାଇ ଏଇଠି। ଏଇଠି ବସିବୁ, ମିଶିକି କଥାବାର୍ତ୍ତା ହବୁ, ତାପରେ ଏଇଠି ଟାଇମ୍ ପଳେଇବ, ଆଜିର ଦିନ ଏଇଠି କଟିଯିବ। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ।